ଅନୁଗୁଳ ଆଠମଲ୍ଲିକରେ ନାବାଳକକୁ ହତ୍ୟା ଘଟଣାରେ ଗିରଫ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମଙ୍ଗଳାକୋଠିର ମହିଳା ସାଧିକାଙ୍କ ସମେତ ତିନି ପୁଅ ଗିରଫ ହୋଇଛନ୍ତି। ସେମାନେ ପୋଲିସ ଆଗରେ ବହୁ କଥା ସ୍ୱୀକାର କରିଛନ୍ତି। ତେବେ ଏଯାଏ ଜଣାପଡ଼ିନି ମର୍ଡର ମୋଟିଭ। କାହିଁକି ତାଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଗଲା? ପ୍ରି ପ୍ଲାନ୍ଡ ମର୍ଡର କି? ସଞ୍ଜିତଙ୍କୁ ମାରିବା ପାଇଁ ମଙ୍ଗଳା କୋଠିରେ ହୋଇଥିଲା କି ଯୋଜନା? ନରବଳି ନା ଆଉ କିଛି ରହସ୍ୟ ଲୁଚି ରହିଛି? ରୀତାଞ୍ଜଳି ଏବଂ ତିନି ପୁଅ କାହିଁକି ସଞ୍ଜିତଙ୍କୁ ହତ୍ୟା କଲେ? ଯଦି ବଳି ପାଇଁ ହତ୍ୟା ତେବେ ନୁହେଁ, ତେବେ ପ୍ରକୃତ କାରଣ କ'ଣ ରହିଛି? ମଙ୍ଗଳାକୋଠି ଭିତରେ ହତ୍ୟା ନା ଜଙ୍ଗଲରେ ହୋଇଥିଲା? ସାଇଣ୍ଟିଫିକ ତଥ୍ୟ ପ୍ରମାଣକୁ ଏକାଠି କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସବୁ ତଥ୍ୟ ପ୍ରମାଣ ମିଳିବା ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଏପଟେ ମଙ୍ଗଳା ମନ୍ଦିରକୁ ସିଲ୍ କରିଛି ପ୍ରଶାସନ। ଗତ 22 ତାରିଖ ଶନିବାର ରାତିରୁ ସୁବର୍ଣ୍ଣପୁର ଗାଁର ନାବାଳକ ସଞ୍ଜିତ ବିଶ୍ୱାଳ ଟୁସର ସ୍ଥିତ ମଙ୍ଗଳା କୋଠିରୁ ନିଖୋଜ ହେବା ଏବଂ 28 ତାରିଖରେ ବାରିଣୀ ଜଙ୍ଗଲରୁ ମୃତଦେହ ମିଳିବା ପରେ ବଳି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରଶାସନ ପକ୍ଷରୁ ମଙ୍ଗଳା ମନ୍ଦିରକୁ ସିଲ୍ କରାଯିବା ସହିତ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଯାହା କୁହାଯାଉଛି, ସନ୍ଦେହ କରାଯାଉଛି ଯେ ଇଏ ନରବଳି ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନୁହେଁ।
ମଧୁସ୍ମିତା, ଏକବିଂଶ ଶତାବ୍ଦୀରେ ନରବଳି ଏବଂ ନରବଳି କାହିଁକି ନା ଗୁପ୍ତଧନ ପାଇବା ବା ସୁନା ହଣ୍ଡା ପାଇବା ଆଶାରେ ଏଭଳି ନରବଳି ଦିଆଯାଇଛି ଏବଂ ଯାହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତିନି ପୁଅ ଏବଂ ମା ଯିଏକି ସେ ଘଟଣାରେ ସମ୍ପୃକ୍ତ ବୋଲି ଯାହା ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି, ସେଇ ଅନୁସାରେ ଅନୁଗୁଳ ପୋଲିସ ବା ଯୋଉ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯୋଉଭଳି ଭାବରେ ଗୋଟେ ବିଶ୍ୱାସ ଜନ୍ମା ଯାଇଥିଲା ଯେ ମା ମଙ୍ଗଳାଙ୍କର କୋଠି ଅଛି, ସେ ଦୀର୍ଘ 12 ବର୍ଷ ଧରିକି ସେଠି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରୁଥିଲେ, ମଙ୍ଗଳା ସବାର ହଉଥିଲେ, କାଳିଶୀ ଆସୁଥିଲେ ଏବଂ ସେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଉପାୟ ବତଉଥିଲେ କିଭଳି ତାଙ୍କର ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ଯେତେବେଳେ ସଞ୍ଜିତ ବିଶ୍ୱାଳ ମା ତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କୁ ରାତିରେ ରହିବା ପାଇଁ କୁହାଯାଇଥିଲା, କୋଠିରେ ସେ ଅଧିଆ ପଡିଥିଲେ ଏବଂ ରାତିରେ ତାଙ୍କୁ ଗାୟବ କରିଦିଆଗଲା। ସେ କୁଆଡେ ଗଲେ ତାର ଖବର କିଛି ମିଳିଲାନି। ଏବଂ ଏ ଘଟଣାରେ ଅନୁଗୁଳ ପୋଲିସକୁ ଗୋଟେ ଯଦିଓ ସଫଳତା ମିଳିଛି ଯେ ଯିଏକି ମଙ୍ଗଳା କୋଠିର ମୁଖ୍ୟ ରୀତାଞ୍ଜଳି ବାଘ, ତାଙ୍କ ପୁଅ, ତିନି ପୁଅ, ବଡ ପୁଅ ଦିବ୍ୟରଞ୍ଜନ ବାଘ, ମଝିଆ ପୁଅ ଜ୍ୟୋତିରଞ୍ଜନ ବାଘ, ସାନ ପୁଅ ସୌମ୍ୟରଞ୍ଜନ ବାଘଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଆଇପିସି ର 302, 363, 120 ଖ, 201ରେ ମାମଲା ରୁଜୁ ହେଇଛି। ତା ସହିତ RW section 7 drugs and magic remedies act 1954 ଅନୁଯାୟୀ ମଧ୍ୟ ମାମଲା ରୁଜୁ ହେଇଛି। ଏବଂ ବର୍ତ୍ତମାନ ଅନୁଗୁଳ ପୋଲିସ ଏମାନଙ୍କୁ, ଏ ଅଭିଯୁକ୍ତ ଚାରି ଜଣଙ୍କୁ ରିମାଣ୍ଡରେ ଆଣିବ ଏବଂ ୟା ଭିତରେ ଅନୁଗୁଳ ପୋଲିସ ଉଦ୍ୟମ କରୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଯଦି ଆସିବ ଏବଂ ସାଇଣ୍ଟିଫିକ ରିପୋର୍ଟ ଆସିବ, ସେ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରିବ। ତେବେ ପ୍ରକୃତରେ ହତ୍ୟାର କାରଣ କଣ, ହତ୍ୟାର ମୋଟିଭ କଣ, ହତ୍ୟା କୋଉ ଜାଗାରେ କରାଗଲା, ସେଇ ମଙ୍ଗଳାଙ୍କ ପାଖରେ ହିଁ ତାକୁ ବଳି ଦିଆଗଲା ନା ତାକୁ ନେଇକି ଜଙ୍ଗଲ ଭିତରେ ବଳି ଦିଆଯାଇଛି, ଏ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ପୋଲିସକି ମିଳିପାରି ନାହିଁ। ଏବଂ ଆଶା କରାଯାଉଛି ଯେତେବେଳେ ରିମାଣ୍ଡରେ ଆସିବେ ଅଭିଯୁକ୍ତ ମାନେ, ହୁଏତ ସେ ସମ୍ପର୍କରେ ଆଉ ଅଧିକ ତଥ୍ୟ ମିଳିପାରିବ। ଏବଂ ଏଭଳି ଏକ ଜଘନ୍ୟ କାଣ୍ଡ ଏବଂ ଗୋଟେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହି ଯେତେବେଳେ ମାନେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ମଣିଷ ଚନ୍ଦ୍ରଯାନରେ ପହଞ୍ଚିଲାଣି, ଚନ୍ଦ୍ରରେ ଯାଇ ପହଞ୍ଚିଲାଣି, ସେ ସମୟରେ ନରବଳି ଦିଆଯିବା ଏବଂ ନରବଳି ଦେଲେ ଗୁପ୍ତଧନ ମିଳିବ, ସୁନା ହଣ୍ଡା ମିଳିବ, ଏଭଳି ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଗୋଟେ ଜୀବନ, ଗୋଟେ ନିରୀହ ଜୀବନ, 14 ବର୍ଷର ନାବାଳକ ସଞ୍ଜିତ ବିଶ୍ୱାଳକୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ବଳି ଦିଆଯାଇଛି।
ବିଭୂତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ଘଟଣା ଘଟିଛି ତାର ଅତି ଶୀଘ୍ର ସମାଧାନ ହେବା ମଧ୍ୟ ଆବଶ୍ୟକତା ରହିଛି ଏବଂ ଅତି ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଏଇ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଲୋକେ। ଯେଉଁଭଳି ଭାବରେ ମୁଣ୍ଡ ଟେକିଛି ଆପଣ ଜାଣିଛନ୍ତି, ଗାଡ଼ିକୁ ମଧ୍ୟ ଜାଳି ଦେଇଥିଲେ ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାହା ଆହୁରି ବଢ଼ିବ ଯଦି ଏଇଟା ଅତି ଶୀଘ୍ର ସମାଧାନ ନ ହେଉଛି।
ଦେଖନ୍ତୁ, ସେଠି 3 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଯେତେବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡିକି ଜାଳି ଦେଇଥିଲେ ଏବଂ ଏ ଘଟଣା ସେଠି ଚାପା ଉତ୍ତେଜନା ଏବେ ବି ଲାଗି ରହିଛି। ତେଣୁ ହତ୍ୟାର କାରଣ ଜଣାପଡିବା ନିହାତି ଦରକାର। କାହିଁକି ହତ୍ୟା କରାଗଲା, ଇଏ ପ୍ରକୃତରେ ଗୁପ୍ତଧନ ପାଇଁ ନରବଳି ନା ଆଉ କିଛି କାରଣ ରହିଛି, ସେ ଦିଗକୁ ମଧ୍ୟ ପୋଲିସ ତାର ତଦନ୍ତ କରୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି, ସାଇଣ୍ଟିଫିକ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆସିବାକୁ ଅପେକ୍ଷା କରାଯାଇଛି। ତେଣୁ ଯେତେବେଳେ ଏଭଳି ଘଟଣା, ଗୋଟେ ଜଘନ୍ୟ ଘଟଣା ଘଟିଛି, ଗୋଟେ ଅନ୍ଧବିଶ୍ୱାସର ଘଟଣା ଘଟିଛି ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଏମାନେ ହତ୍ୟା କରିଛନ୍ତି। ଏବଂ ଯାହା ଜଣା ପଡିଛି, ଏଇ ଯୋଉ ମା ଯିଏକି ମଙ୍ଗଳା କୋଠିର ମୁଖ୍ୟ, ଯିଏକି ସାଧିକା ରୀତାଞ୍ଜଳି ବାଗ ଏବଂ ତାଙ୍କ ପୁଅମାନେ ମିଶିକି ହତ୍ୟା କରିଛନ୍ତି, ତେଣୁ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଥିଲା?
ବିଲକୁଲ, ଆଉ କିଏ ସମ୍ପୃକ୍ତ ରହିଛନ୍ତି, କଣ କାରଣ, ମୋଟିଭ କଣ ହତ୍ୟାକାଣ୍ଡର ଏବଂ କିଭଳି ଭାବରେ ଆଗରୁ ମଧ୍ୟ ଏ ଘଟଣା ଘଟିଛି କି, ଅନେକ କିଛି ଖୁଲାସା ହେବ ତଦନ୍ତ ଆଗକୁ ବଢିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।